ଚାଷୀମାନେ ହେବେ ଉପକୃତ। ବ୍ୟବସାୟ ପରେ ବଳକା ରହିଯାଉଥିବା ପନିପରିବା ଆଉ ନଷ୍ଟ ହେବନି। ଚାଷୀଙ୍କ ସୁବିଧା ପାଇଁ ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରଶାସନର ସହଯୋଗର କିଛି ଖୋଲିଛି ଶୀତଳ ଭଣ୍ଡାର। ଜିଲ୍ଲାରେ ପ୍ରଥମ ଥର ପାଇଁ ବାମ ଗାଁରେ ନିର୍ମିତ ୮ ଟନ କ୍ଷମତା ବିଶିଷ୍ଟ ଏକ ଶୀତଳ ଭଣ୍ଡାର କେନ୍ଦ୍ରକୁ ଉଦଘାଟନ କରିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ। ଶୀତଳଭଣ୍ଡାର ଜରିଆରେ ଆଖପାଖ ୧୦ଟି ପଞ୍ଚାୟତର ହଜାର ହଜାର ସଂଖ୍ୟକ ଚାଷୀ ଉପକୃତ ହୋଇପାରିବେ। ଆଗାମୀ ଦିନରେ ଏହି ଅଞ୍ଚଳରେ କୃଷକ ଓ କୃଷିର ବିକାଶ ହେବ ବୋଲି କହିଥିଲେ ଜିଲ୍ଲାପାଳ। ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳରେ ଲୋକଙ୍କ ପ୍ରଧାନ ଜୀବିକା ହେଲା ଚାଷ। ଅଞ୍ଚଳରେ ଶୀତଳ ଭଣ୍ଡାର ନଥିବାରୁ ଚାଷୀମାନେ ନିଜର ବଳକା ଫସଲକୁ ସଂରକ୍ଷିତ କରି ରଖିପାରୁଥିବାରୁ ନଷ୍ଟ ହେଉଥିଲା। ଏପରିକି ସେମାନେ ଉଚିତ ବଜାର ସୃଷ୍ଟି କରିବାରେ ମଧ୍ୟ ବିଫଳ ହେଉଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ନାବାର୍ଡର ଡିଡିଏମ୍ ଜ୍ଞାନେନ୍ଦ୍ର ରାଉତ, ଜିଲ୍ଲା ଉପ ଉଦ୍ୟାନ କୃଷି ନିର୍ଦ୍ଦେଶକ ଗୀତାଶ୍ରୀ ପାଢ଼ୀ, ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଫୁଲ୍ଲ କୁମାର ପରିହାରୀ, କଙ୍କଡ଼ାହାଡ଼ ବିଡିଓ ବୁଲବୁଲ ବେହେରା, କଙ୍କଡ଼ାହାଡ଼ ତହସିଲଦାର ରମେଶ ଚନ୍ଦ୍ର ଜେନା, କାମାକ୍ଷାନଗର ଅତିରିକ୍ତ କୃଷି ଉଦ୍ୟାନ ନିର୍ଦ୍ଦେଶକ କୁଶ କୁମାର ଅଗ୍ରୱାଲ, ଜିଲ୍ଲା ପରିଷଦ ରୀନା ହେସା ପ୍ରମୁଖ ଉପସ୍ଥିତ ଥିଲେ। ଅଞ୍ଚଳବାସୀ ଆଦିବାସୀ ନୃତ୍ୟର ତାଳେ ତାଳେ ମୁଖ୍ୟ ଓ ସମ୍ମାନିତ ଅତିଥିମାନଙ୍କୁ ପାଛୋଟି ନେଇଥିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରୁ ଦୀପେଶ ପଣ୍ଡାଙ୍କ ରିପୋର୍ଟ, NNS Odia.